ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧୀନ ବଳଭଦ୍ରପୁର ୟୁଜି ୟୁପିରେ କାର୍ଯ୍ୟରତ ଥିବା ସହକାରୀ ଶିକ୍ଷକ ଜାନକୀ ସାମାଡ଼ଙ୍କ ଏହି ବ୍ଲକ ଅଧୀନ ରାଇକୋଣା ପ୍ରୋଜେକ୍ଟ ପ୍ରାଇମେରୀ ବିଦ୍ୟାଳୟକୁ ଡେପୁଟେସନ ହୋଇଥିବାରୁ ତାହାର ପ୍ରତିବାଦରେ ବଳଭଦ୍ରପୁର ଗ୍ରାମବାସୀ ଓ ଅଭିଭାବକମାନେ ସୋମବାର ଦିନ ଜାନକୀଙ୍କ ଡେପୁଟେସନକୁ ବାତିଲ ଦାବି କରି ବିଦ୍ୟାଳୟରେ ତାଲା ପକାଇ ଧାରଣା ଦେଇଥିବା ଦେଖିବାକୁ ମିଳିଅଛି। ଏଠାରେ ପ୍ରକାଶ ଯୋଗ୍ୟ ଯେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 116 ରହିଥିବା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀ ସଂଖ୍ୟା 6 ରହିଅଛି ଓ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଶ୍ରେଣୀଗୃହ ରହିଅଛି। କିନ୍ତୁ ଜାନକୀ ଦିଦି ଜଣେ ଭଲ ଶିକ୍ଷକ ତଥା ଛାତ୍ର ବତ୍ସଳ ରହିଥିବାରୁ ଶିକ୍ଷାଦାନରେ ବାଧା ସୃଷ୍ଟି ଆଶଙ୍କା ସହ ପ୍ରଧାନ ଶିକ୍ଷକ ବିଦ୍ୟାଳୟର ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଥିବାରୁ ଗ୍ରାମବାସୀମାନେ ଜାନକୀ ଗୁରୁମାଙ୍କୁ ଛାଡ଼ିବାକୁ ନାରାଜ ଥିବା ବିଦ୍ୟାଳୟ committee chairman Prashant Kandi, ward member Kapil Biswal ଓ ଭିକାରୀ ବେହେରା ପ୍ରକାଶ କରିଛନ୍ତି। ଏହି ବିଷୟରେ ବ୍ଲକରେ ଥିବା ଅତିରିକ୍ତ ଶିକ୍ଷାଧିକାରୀ ମମତା ଦଳାଇଙ୍କୁ ପଚାରିବାରେ ସେ ମହାଶୟ କହିଥିଲେ ଯେ ଆମେ ଜାନକୀ ଗୁରୁମାଙ୍କୁ ଟ୍ରାନ୍ସଫର କରିନାହୁଁ, ତାଙ୍କୁ ଡେପୁଟେସନରେ ପଠାଯାଇଛି। ରାୟକୋଣା ବିଦ୍ୟାଳୟରେ ସ୍ଥାୟୀ ପୋଷ୍ଟିଂ ଦିଆଗଲେ ଜାନକୀ ଦିଦି ତାଙ୍କ ନିଜ ସ୍ଥାନକୁ ଫେରିଆସିବେ। ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମରେଶ୍ୱର କାଣ୍ଡିଙ୍କୁ ପଚାରିବାରେ ସେ କହିଥିଲେ ଯେ ଆଜି ଦିନଟି ଆମ୍ଭକୁ ସମୟ ଦିଅନ୍ତୁ, ଆସନ୍ତାକାଲି ମୁଁ ନିଜେ ବ୍ଲକର ବିଭାଗୀୟ ଅଧିକାରୀଙ୍କ ସଙ୍ଗେ ଆଲୋଚନା କରି ଜଣାଇଲା ପରେ ଆପଣମାନେ ଯାହା ନିଷ୍ପତ୍ତି ନେବେ। ଏହି କଥା ଗ୍ରାମବାସୀ ଅବଗତ ହେବା ପରେ ବିଦ୍ୟାଳୟର ଫାଟକ ଖୋଲାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମରେ ଶ୍ରୀଧର ନାୟକ, ଚିନ୍ମୟ କଣ୍ଟି, ଲକି ଜେନା, ଶେଖର କଣ୍ଟି, ରେଶମା ବେଗମ, ଶିବକୃଷ୍ଣ କାଣ୍ଡିଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଯଦି ମଙ୍ଗଳବାର ଦିନ ଏହି ସମସ୍ୟା ନ ସୁଧୁରେ, ତାହେଲେ ଗ୍ରାମବାସୀମାନେ ବିଦ୍ୟାଳୟରେ ତାଲା ପକାଇ ଧାରଣା ଦେବେ ବୋଲି କହିଛନ୍ତି।
କାଲିକି ଦେଖିବା।
କାଲି 10ଟା ବେଳକୁ ପୁଣି ବନ୍ଦ।
ଦେଖିବା, ପିଲା ହେଲେ ପିଲାଙ୍କୁ ରିଟର୍ନ ଦିଅନ୍ତା, ଆଉ ଏଠି ପାଠ ପଢ଼ା ହବନି।
ଚାଲ ଚାଲ, କଥା ହଉଛି। ଆସ ପିଲା ଆସ।
ଅସ୍ତରଙ୍ଗରୁ ଦୁଃଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।